ଆଟାକ୍ କରିଥିଲା, ଜେସିବି କି ଆଟାକ୍ କରିଥିଲା। ହଁ, ମା ହାତୀଟା ଜେସିବି କି ଆଟାକ୍ କରିଥିଲା। କାଳେ ତାର ଛୁଆକୁ କିଛି ଆକ୍ରମଣ କରୁଛନ୍ତି, ଆଘାତ ଆସିବ, ସେଥିପାଇଁ ସେ ଆକ୍ରମଣ କରିଥିଲା। କିନ୍ତୁ ଆଜି ଆକ୍ଚୁଆଲି ଅର୍ଲି ମର୍ଣ୍ଣିଂରୁ ଆମ ଷ୍ଟାଫ୍ ଡିଟେକ୍ଟ କଲେ ଯେ ଗୋଟେ ମାଇ ହାତୀ ଆଉ ତାର ଗୋଟେ ଛୁଆଟେ ଆମର ଟାଇଁସି ପମ୍ପାସର ରେଞ୍ଜର ଟାଇଁସି ପାଖାପାଖି ଗୋଟେ ବରଗୋଠ ବୋଲି ଗାଁ ଅଛି, ସେ ପାଖରେ ଗୋଟେ ପୋଖରୀଟେ, ଅଳ୍ପ ପାଣି ଥିଲା, ମାତ୍ର 2-2.5 ଫୁଟର ପାଣି ଥିଲା, ସେଇ ଭିତରେ ସେ ପଶି ଯାଇଥିଲେ। କିନ୍ତୁ ମା ହାତୀଟି ବାହାରି ଆସି ପାରୁଥିଲା, କିନ୍ତୁ ଛୁଆଟା ବାହାରି ପାରୁନଥିଲା। ତେଣୁ ଆମର ଷ୍ଟାଫ୍ ନେଇକି ଜେସିବି ମାଧ୍ୟମରେ ସେଠି ତାର ର୍ୟାମ୍ପ ଫର୍ମେସନ୍ କଲା ପରେ ସକ୍ସେସଫୁଲି ସେ ତାର ଛୁଆ ହାତୀଟି ମଧ୍ୟ ବାହାରକୁ ଆସି ତା ମା ସାଙ୍ଗରେ ଜଙ୍ଗଲକୁ ଯାଇଛି। ହଁ, ପାଖାପାଖି ଆମକୁ 1 ଆୱାର ଲାଗିଥିଲା ପୁରା ମାନେ ତାକୁ ରେସ୍କ୍ୟୁ କରିବା ପାଇଁ, କାହିଁକିନା ର୍ୟାମ୍ପ ବନେଇବା ପାଇଁ ବି ଆମକୁ ଟାଇମ୍ ଲାଗିଥିଲା। ସେ ଅନୁସାରେ କଲା ପରେ ବି ସେ ରେସ୍କ୍ୟୁ ହେଲା ପରେ ବି ମୁଭମେଣ୍ଟ ହେଇନଥିଲା। ତାପରେ ଆମେ ଯେଉଁ ମବ୍ ଥିଲେ ସେମାନଙ୍କୁ ଘୁଞ୍ଚେଇଲା ପରେ ତା ମା ଆସିକି ତା ସାଙ୍ଗରେ ନେଇଯାଇଥିଲା। ହଁ, ଆକ୍ଚୁଆଲି ସେ ବି ଇନସିଡେଣ୍ଟ ହେଇଥିଲା। ସେ ଆମେ ଯେତେବେଳେ ଜେସିବି ନେଇକି ର୍ୟାମ୍ପ ଫର୍ମେସନ୍ କରିବା ପାଇଁ ଯାଇଥିଲୁ, ସେ ବି ଆଟାକ୍ କରିଥିଲା, ଜେସିବି କି ଆଟାକ୍ କରିଥିଲା। ହଁ, ମା ହାତୀଟା ଜେସିବି କି ଆଟାକ୍ କରିଥିଲା। କାଳେ ତାର ଛୁଆକୁ କିଛି ଆକ୍ରମଣ କରୁଛନ୍ତି, ଆଘାତ ଆସିବ, ସେଥିପାଇଁ ସେ ଆକ୍ରମଣ କରିଥିଲା। କିନ୍ତୁ ତାପରେ ତା ମାକୁ ଆମେ ସାଇଡ୍ କରିକି ଛୁଆଟିକୁ ରେସ୍କ୍ୟୁ କରିଥିଲୁ। ପ୍ରାୟ 1.5 hour.